ସାକ୍ଷରତା ହେଉଛି ବିକଶିତ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଶିକ୍ଷା ମନ୍ତ୍ରାଳୟ ଉଲ୍ଲାସ ମାଧ୍ୟମରେ ଆମର ନିରକ୍ଷର ଭାଇ ଓ ଭଉଣୀମାନଙ୍କୁ ଶବ୍ଦ ଏବଂ ପରିସଂଖ୍ୟାନ ଜ୍ଞାନ ସହିତ ସାଧାରଣ ଆବଶ୍ୟକତା ସମ୍ବନ୍ଧୀୟ ସମସ୍ତ ବିଷୟରେ ଦକ୍ଷ କରି ସେମାନଙ୍କ ଜୀବନରେ ନୂଆ ରଙ୍ଗ ଭରୁଛି। ଆମକୁ ଉଲ୍ଲାସ ଭଳି ପଦକ୍ଷେପକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ହେବ। ଏହି ଅବସରରେ ତିହିଡି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତରଫରୁ ତିହିଡି ସିଆର୍ଏସ୍ ହାଇସ୍କୁଲରେ ବ୍ଲକ ସ୍ତରୀୟ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ତିହିଡି ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ଅବନ୍ତୀ ଦାସ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ଯୋଗଦାନ କରିଥିଲେ। ଶିକ୍ଷା ଅଧିକାରିଣୀ ସୂର୍ଯ୍ୟଶିଖା ମହାନ୍ତିଙ୍କ ସଭାପତିତ୍ୱ କରିଥିବା ବେଳେ ସିଆର୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ର ମିଶ୍ର ଉଲ୍ଲାସ ଉପରେ ମୁଖ୍ୟ ଅଭିଭାଷଣ ରଖିଥିଲେ। ଏହାପରେ ତିହିଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବାରିକ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଶିକ୍ଷାଧିକାରିଣୀଙ୍କୁ ସହାୟତା ପ୍ରଦାନ କରିଥିଲେ ପାଳିଆ କ୍ଲଷ୍ଟରର ସିଆର୍ସିସି ଦେବବ୍ରତ ଶତପଥୀ, ଆରସା ସିଆର୍ସିସି କେଶବ ସାହୁ, ସସ୍ମିତା ନାୟକ, ମାନସ ରାଉତ ଏବଂ ଅନ୍ୟ ସମସ୍ତ କ୍ଲଷ୍ଟରର ସିଆର୍ସିସିଙ୍କ ସହିତ ନୂତନ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା 5 ସିଆର୍ସିସି। ପରେ ପିଲାମାନଙ୍କ ସହିତ ମିଶି ସମସ୍ତେ ତିହିଡି ବଜାର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସାକ୍ଷର ହେବା ନିମିତ୍ତ ସଚେତନ କରାଯାଇ ବିକଶିତ ଭାରତ ପାଇଁ କିପରି ସମସ୍ତେ ସାକ୍ଷର ହେବେ, ଉକ୍ତ ବାର୍ତ୍ତା ରାଲି ଏବଂ ପ୍ଲାକାର୍ଡ ଦ୍ୱାରା ସଚେତନ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।